ତିଳ ସପ୍ତମୀ ବୁଡ଼ ସୁନାପୁର ସମୁଦ୍ର କୂଳରେ ପ୍ରବଳ ଭିଡ଼, ହଜାର ହଜାର ଦର୍ଶକ ଆସି ଜମାଇଛନ୍ତି ଏପର୍ଯ୍ୟନ୍ତ।
ଆଉ ଆଜି ଏ ଯେଉଁ ତିଳ ସପ୍ତମୀ ବୁଡ଼ରେ ଲୋକମାନେ କେମିତି ବହୁତ ହୋଇଛନ୍ତି, ଅଧିକ ଲୋକ ହୋଇଛନ୍ତି, ସେଇଥିରେ ଆମେ ସରସ୍ୱତୀ ବିସର୍ଜନ କଲୁ ଆଉ ବହୁତ ମଜା ଲାଗୁଛି। ବହୁତ ଲୋକ ଅଛନ୍ତି, ଭାରି ଖୁସି ଲାଗୁଛି।
ସୁନାପୁର ବେଳାଭୂମି ଆଜି ସମସ୍ତଙ୍କୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ବହୁ ଦୂର ଦୂରାନ୍ତରୁ ଆସିଥିବା ଏ ଯେଉଁ ତିଳସପ୍ତମୀ ବୁଡ଼ ଅବସରରେ ଅନେକ ତ ଓଡ଼ିଶାର ଅନେକ କେନ୍ଦ୍ର ରହିଛି, ତା ମଧ୍ୟରେ ଆପଣମାନେ ଜାଣିଥିବେ ଯେଉଁଟାକି ତିଳସପ୍ତମୀ ବୁଡ଼ ଚନ୍ଦ୍ରଭାଗା କୁହନ୍ତି। ବର୍ତ୍ତମାନ ଓଡ଼ିଶାରେ ମୁଖ୍ୟତମ ହେଲା ସୁନାପୁର ବେଳାଭୂମି। ସେଠାରେ ସହସ୍ରାଧିକ ଭକ୍ତ, ମା, ମାଉସୀ, ଭାଇ, ବନ୍ଧୁ, ସମାଜସେବୀ, ଗୀତିକାର, ଯୁବଗୋଷ୍ଠୀ, ଆଇନଜୀବୀ, ବୁଦ୍ଧିଜୀବୀ ଏବଂ ସମସ୍ତେ ଯେଉଁ ଆସି ଆଜି ପ୍ରେରଣା ଭାବେ ରାତ୍ର 3 ଘଣ୍ଟା ଠାରୁ ନିଜେ ଧାଡ଼ି ବାନ୍ଧି ଏହି ସମୁଦ୍ର କୂଳରେ ମା ଗଙ୍ଗାଙ୍କ ପାଦଦେଶରେ ଆବାହନ ହେଇଛନ୍ତି। ମାଙ୍କର ଗଙ୍ଗା ଜଳ ଛିଞ୍ଚି ନିଜକୁ ପବିତ୍ର ମନେ କରି ଆଜି ପବିତ୍ର ସୂର୍ଯ୍ୟୋଦୟଙ୍କର ଯେଉଁ ଆବିର୍ଭାବ ଦେଖିବା ପାଇଁ ସହସ୍ରାଧିକ ହଜାର ହଜାର ସଂଖ୍ୟାର ଲୋକମାନେ ମାତି ଆସିଥିଲେ। ସେ ଯାହା ମାନସିକ, ସେ ଯାହା ଦୁଃଖ ମୁକ୍ତ କୋହ ନିଜ ପ୍ରଣାମ କରି ପ୍ରଭୁଙ୍କ ନିକଟରେ ଅର୍ପଣ କଲେ। ଯିଏ ଯାହାର ମାନସିକତା ସ୍ଥିରତା ନାହିଁ, ନିଜର ହୃଦୟ, ନିଜର ଶରୀର ତାଙ୍କ ନିକଟରେ ଅର୍ପଣ କରିଛନ୍ତି। ତେଣୁ ଓଡ଼ିଶାର ଆରାଧ୍ୟ ଠାକୁର ଜଗତର ନାଥ ଜଗନ୍ନାଥ ସ୍ୱାମୀଙ୍କ ଚରଣବିନ୍ଦରେ ଏବଂ ଆଜି ପବିତ୍ର ଧାମ ଭାରତବର୍ଷର ମୁକ୍ତିଧାମ ହେଲା।